ସପ୍ତମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କ ଅନୁରୋଧକୁ ରକ୍ଷା କରି ମୁଁ ଆଜି ଏକାଦଶ ପାଠର ଅଭ୍ୟାସ ଆଲୋଚନା କରିବାକୁ ଯାଉଛି। ତେବେ ଆମେ ଏକାଦଶ ପାଠରେ ପଢ଼ିଥିଲେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ହ୍ରସ୍ୱ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ହ୍ରସ୍ୱ ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ହ୍ରସ୍ୱ ଋକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଏବଂ ହ୍ରସ୍ୱ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଦୀର୍ଘ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ହ୍ରସ୍ୱ ଉକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଏବଂ ଦୀର୍ଘ ଉକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ମାନଙ୍କର ଦ୍ୱିତୀୟା ବିଭକ୍ତି ବିଷୟରେ। ଆମେ ଜାଣିଛେ ଯେ ପ୍ରତ୍ୟେକ ବିଭକ୍ତିରେ ତିନୋଟି ବଚନ ଥାଏ: ଏକ ବଚନ, ଦୁଇ ବଚନ, ବହୁ ବଚନ। ତେବେ ପରୀକ୍ଷାରେ ଆମ ପାଇଁ ପ୍ରଶ୍ନ ଆସିପାରେ ମୌଖିକ ଅଭ୍ୟାସରେ, ବାଳକ ଶବ୍ଦସ୍ୟ ଦ୍ୱିତୀୟା ବିଭକ୍ତି ରୂପଂ କଥୟତୁ। ଏଠି ସମ୍ପୂର୍ଣ୍ଣ ଦ୍ୱିତୀୟା ବିଭକ୍ତିର ରୂପ ପଚାରିଛି। ତେବେ ସେଥିରେ ଏକ ବଚନ, ଦୁଇ ବଚନ, ବହୁ ବଚନ ତିନୋଟି ଯାକର ରୂପ ଆମକୁ ଲେଖିବାକୁ ପଡ଼ିବ। ବାଳକ ଶବ୍ଦର ଦ୍ୱିତୀୟ ବିଭକ୍ତିର ରୂପ ହେଉଛି ବାଳକମ୍, ବାଳକୌ, ବାଳକାନ୍। ଶିଶୁ ଶବ୍ଦର ଦ୍ୱିତୀୟ ବିଭକ୍ତିର ରୂପ ହେଉଛି ଶିଶୁମ୍, ଶିଶୁ, ଶିଶୁନ୍। ପିତୃ ଶବ୍ଦର ରୂପ ଦ୍ୱିତୀୟ ବିଭକ୍ତିରେ ପିତରମ୍, ପିତରୌ, ପିତୃନ୍। ଲତା ଶବ୍ଦର ଦ୍ୱିତୀୟ ବିଭକ୍ତି ରୂପ ହେଉଛି ଲତାମ୍, ଲତେ, ଲତାହା। ନଦୀ ଶବ୍ଦର ନଦୀମ୍, ନଦ୍ୟୌ, ନଦୀହି। ଏବେ ଆମେ ଲିଖିତ ଅଭ୍ୟାସକୁ ଯିବା। ସୈନିକ ଶବ୍ଦରୁ ଆସିଛି ସୈନିକମ୍, ସୈନିକୌ, ସୈନିକାନ୍। ଧେନୁ ଶବ୍ଦରୁ ଆସିଛି ଧେନୁମ୍, ଧେନୁ, ଧେନୁହୁ। ମତି ଶବ୍ଦ, ଯାହାର ଅର୍ଥ ବୁଦ୍ଧି, ମତିମ୍, ମତି, ମତିହି। ଏଠି ସମ୍ପୂର୍ଣ୍ଣ ରୂପେ ଆମେ ଦ୍ୱିତୀୟା ବିଭକ୍ତିର ଏକ ବଚନ, ଦୁଇ ବଚନ, ବହୁ ବଚନର ରୂପ ଏଇଭଳି ଭାବରେ ଲେଖିଛେ। ସୈନିକ ବାଳକ ଶବ୍ଦ ଭଳି, ଧେନୁ ଶବ୍ଦ ହ୍ରସ୍ୱ, ଆମର ଧେନୁ ଶବ୍ଦଟି ହେଉଛି ହ୍ରସ୍ୱ ଉକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ମତି ଶବ୍ଦ ହେଉଛି ହ୍ରସ୍ୱ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ବଧୂ ଶବ୍ଦ ହେଉଛି ଦୀର୍ଘ ଉକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଏବଂ ଏହା ଜାମାତୃ ଶବ୍ଦରୁ ଆସିଛି, ପିତୃ ଶବ୍ଦ ଭଳି ରୂପ। ଜାମାତରମ୍, ଜାମାତରୌ, ଜାମାତରଃ, ବଧୂମ୍, ବଧ୍ୱୌ, ବଧୂଃ। ପରୀକ୍ଷାରେ ଏଇଭଳି ଆସିପାରେ ପ୍ରଶ୍ନ ଯେ ମାତୃଭାଷାରେ ଅର୍ଥ ଲେଖିବା, ମାର୍ଗମ୍, ତରୁନ୍, ଦାତାରମ୍, କବିତାହା, ନଦୀ। ତେବେ ଅର୍ଥ ଲେଖିବା ପାଇଁ ଆମକୁ ପ୍ରଥମେ ଏହାର ଓଡ଼ିଆରେ ଆମେ କେଉଁଭଳି ଭାବରେ ଏହାକୁ ଅନୁବାଦ କରିବା। ଏକ ବଚନ, ଦୁଇ ବଚନ, ବହୁ ବଚନ ତ ଆମେ ଚିହ୍ନି ପାରିବା, କିନ୍ତୁ ଆମେ ତାର ଅର୍ଥ କେଉଁଭଳି ଭାବରେ କରିବା? ତେଣୁ ଆମକୁ ତା ପୂର୍ବରୁ ଜାଣିବା ଦରକାର ଯେ ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ। ଏକ ବଚନରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁଙ୍କୁ, ଦୁଇ ବଚନରେ ଦୁଇଟିକୁ, ଦୁହିଁଙ୍କୁ, ଦୁଇ ଜଣକୁ, ବହୁ ବଚନରେ ମାନଙ୍କୁ, ଗୁଡ଼ିକୁ। ତେବେ ମାର୍ଗମ୍ ରାସ୍ତାକୁ, ତରୁନ୍ ଗଛଗୁଡ଼ିକୁ, ଦାତାରମ୍ ଦାତାମାନଙ୍କୁ, କବିତାହା କବିତା ଗୁଡ଼ିକୁ, ନଦୀହି ନଦୀ ଗୁଡ଼ିକୁ। ଠିକ୍ ସେଇଭଳି ଓଡ଼ିଆରେ ଲେଖିଥିବ, ଆମକୁ ତାକୁ ସଂସ୍କୃତରେ କରିବାକୁ ପଡ଼ିବ। ତାର ଏକ ବଚନ, ଦୁଇ ବଚନ, ବହୁ ବଚନକୁ ଚିହ୍ନିବା ଏବଂ ତାର ରୂପ ଅନୁସାରେ ଶବ୍ଦଟିର ରୂପ କରିବା। ମୁନିମାନଙ୍କୁ ମୁନିନ୍, ଶିକ୍ଷକ ଦୁହିଁଙ୍କୁ ଶିକ୍ଷକୌ, ଭାଇମାନଙ୍କୁ ଭାତୃନ୍, ବାଳିକାକୁ ବାଳିକାମ୍, ବାପାଙ୍କୁ ପିତରମ୍। ଏବେ ଚତୁର୍ଥ ନମ୍ବର ପ୍ରଶ୍ନକୁ ଯିବା। ଏଠି ଦେଇଛି ଦେଖିବା ଏବଂ ଶବ୍ଦ ଦେଇଛି, ଏହାର ଦ୍ୱିତୀୟ ବିଭକ୍ତି ଅନୁସାରେ ରୂପ ଆମେ କରିବା। ଛାତ୍ର ବିଦ୍ୟାଳୟଂ ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ଜନାଃ ଗୁରୁଂ ପ୍ରଣମତି, ପ୍ରଣମନ୍ତି, ଜନମାନେ ମାନେ ଲୋକମାନେ ଗୁରୁଙ୍କୁ ନମସ୍କାର କରୁଛନ୍ତି। ଗୁରୁଙ୍କୁ, ବିଦ୍ୟାଳୟକୁ, ଏଠି ଦେଖ ପିଲାମାନେ, ଏକ ବଚନର ରୂପ ହେଇଛି କୁଙ୍କୁ ଆସୁଛି ଆମର ଓଡ଼ିଆରେ। ପତ୍ରକାର ବାର୍ତ୍ତାଂ ପ୍ରକାଶୟତି, ପତ୍ରକାର ବାର୍ତ୍ତାକୁ ପ୍ରକାଶ କରୁଛି। ତେବେ ପିଲାମାନେ, ତୁମ ମନରେ ଗୋଟେ ସନ୍ଦେହ ଆସିପାରେ ଯେ ଆମେ ଏଠି ସବୁଠି ଅନୁସ୍ୱାର କାହିଁକି ଲେଖିଛେ ନା, ଅନୁସ୍ୱାର ଓ ମରେ ହଳନ୍ତ କେଉଁଠି ହେବ ତାର ପାର୍ଥକ୍ୟ ଜାଣିବା ପାଇଁ ନିୟମ ହେଉଛି ପଦର ଶେଷରେ, ଅର୍ଥାତ୍ ଯଦି ଗଣେଶମ ଲେଖା ହୋଇଥାନ୍ତା ଯେଉଁଭଳି ଏଠି ଲେଖା ହେଇଛି, ତେବେ ଏଠି ମରେ ହଳନ୍ତ ହେଇଥାନ୍ତା, କାରଣ ଗୋଟେ ପଦର ଶେଷରେ ଯଦି ରହିବ ତେବେ ମରେ ହଳନ୍ତ ହେବ। କିନ୍ତୁ ଯଦି ଏଇ ବାକ୍ୟ ଭିତରେ ଆମେ ଏଠି ଲେଖିଦେଉଛେ ଏହି ଗଣେଶକୁ ଆଣିକି, ତେବେ ଏଠି ଗଣେଶରେ ଅନୁସ୍ୱାର ହେବ। କାହିଁକି ନା ବାକ୍ୟରେ ସ୍ୱରବର୍ଣ୍ଣ ଯଦି ଥିବ ତା ପୂର୍ବରୁ ହିଁ ଆମକୁ ମରେ ହଳନ୍ତ ଲାଗିବ। ଯଦି ବ୍ୟଞ୍ଜନ ବର୍ଣ୍ଣ ଅଛି ତେବେ ତା ପୂର୍ବରୁ ଅନୁସ୍ୱାର ହୋଇଯିବ। ତେଣୁ ଭକ୍ତାଃ ଗଣେଶଂ ପୂଜୟନ୍ତି, ଏଠି ଗଣେଶରେ ଅନୁସ୍ୱାର ଲାଗିବ, ମରେ ହଳନ୍ତ ଲାଗିବ ନାହିଁ। ବୟଂ ପାଠଂ, ଏଠି ପାଠମ ଲେଖା ହେଇଛି ମରେ ହଳନ୍ତ, କିନ୍ତୁ ଏଠି ଲେଖିଲା ବେଳକୁ ଆମେ ପାଠରେ ଅନୁସ୍ୱାର ଲଗେଇକି ଲେଖିବା ପାଠଂ, ବୟଂ ପାଠଂ ଜାନିମହ। ଠିକ୍ ସେଇଭଳି ବାକ୍ୟର ଶେଷରେ ମଧ୍ୟ, ଗୋଟେ ସେଣ୍ଟେନ୍ସର ଯଦି ଶେଷରେ ରହିଥିବ ତେବେ ସେଠି ମଧ୍ୟ ମରେ ହଳନ୍ତ ଲାଗିବ। ତେବେ ଆଶା କରୁଛି ତୁମେମାନେ କେଉଁଠି ମରେ ହଳନ୍ତ ଏବଂ କେଉଁଠି ଆମର ଅନୁସ୍ୱାର ଲାଗିବ ତାର ପାର୍ଥକ୍ୟ ଜାଣିସାରିଥିବ। ଏବେ ଆମେ ଯିବା ଚତୁର୍ଥ ନମ୍ବର ପ୍ରଶ୍ନକୁ। ଜନାଃ ଗୁରୁଂ ପ୍ରଣମନ୍ତି, ପତ୍ରକାରଃ ବାର୍ତ୍ତାଂ ପ୍ରକାଶୟତି। ଏଠି ସବୁଠି ଦେଖ ପିଲାମାନେ, ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି, ଏଣୁ ତା ପୂର୍ବରୁ ଆମର ସବୁ ଏଠି ଅନୁସ୍ୱାର ଲାଗିଲା। ବାଳକଃ ପିତରଂ ପଶ୍ୟତି, ପଶ୍ୟତି ମାନେ ଦେଖୁଛି, ବାଳକଟି ବାପାଙ୍କୁ ଦେଖୁଛି। ସହ ମୂର୍ତ୍ତିଂ ନିର୍ମାତି, ସେ ମୂର୍ତ୍ତିକୁ ନିର୍ମାଣ କରୁଛି। ଏଷଃ ଲେଖନୀଂ ନୟତି, ଏହି ଲେଖନୀକୁ ନିଅ। ରମା ଉପାଧିଂ ପ୍ରାପ୍ନୋତି, ରମା ଉପାଧିକୁ ପାଇଲା ବା ରମା ଉପାଧି ପାଇଲା। ତେବେ ଆମର ଏଠି ବିଭକ୍ତିର ଚିହ୍ନ ମଧ୍ୟ ଆମେ ସ୍ପଷ୍ଟ ଜାଣିପାରିଲେ। ଠିକ୍ ସେଇଭଳି ଆମର ଯୁଷ୍ମ ଶବ୍ଦରୁ ତ୍ୱଂ ଯୁବାଂ ଯୁୟଂ ଏବଂ ଅସ୍ମ ଶବ୍ଦରୁ ଅହଂ ଆବାଂ ବୟଂର ରୂପ ଅନୁସାରେ ଆମେ କେଉଁଭଳି ଭାବରେ ତାର ଦ୍ୱିତୀୟ ବିଭକ୍ତିକୁ ପ୍ରୟୋଗ କରିବା ଏବଂ ତାର କ୍ରିୟା କ'ଣ ରହିବ ତାକୁ ଏଠି ଆମର ଏକ ବକ୍ସରେ ଦେଖ ପିଲାମାନେ ଦେଇଛି। ସେଇ ବକ୍ସକୁ ଆମେ ଯେଉଁଭଳି ଭାବରେ ଦେଇଛି ଆମକୁ ତାକୁ ଚୟନ କରି ଲେଖିବା ଏବଂ ତାର ରୂପ ଜାଣିବା। ତ୍ୱଂ କଥାଂ ଲିଖସି, ତୁମେ କଥାକୁ ଲେଖୁଛ। ଯୁବାଂ କବିତେ ଲିଖଥଃ, ତ୍ୱଂ ଏକ ବଚନ ତେଣୁ କ୍ରିୟା ଏକ ବଚନ ହେଲା। ଯୁବାଂ ଦୁଇ ବଚନ ତେଣୁ କ୍ରିୟା ଦୁଇ ବଚନ ହେଲା। ଯୁୟଂ ବହୁବଚନ ତେଣୁ କ୍ରିୟା ବହୁବଚନ ହେଲା। ଯୁୟଂ ସମାଚାରାନ୍ ଲିଖଥ। ଅହଂ ଗୀତେ ଲିଖାମି, ଆବାଂ ପତ୍ରାଣି ଲିଖାବହ, ବୟଂ କବିତାଃ ଲିଖାମହ। ଏଠି ଆମର ଧାତୁର ବ୍ୟବହାର କରାଯାଇଛି। ଧାତୁରେ ଆମର ତିନୋଟି ପୁରୁଷ ଥାଏ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଯଦି ଯୁଷ୍ମ ଶବ୍ଦର ତ୍ୱଂ ଯୁବାଂ ଯୁୟଂ କର୍ତ୍ତା ହୋଇଥାଏ ତେବେ ମଧ୍ୟମ ପୁରୁଷ କ୍ରିୟା ହେବ। ଯଦି ଅସ୍ମ ଶବ୍ଦର ଅହଂ ଆବାଂ ବୟଂ କର୍ତ୍ତା ହୋଇଥାଏ ତେବେ ଉତ୍ତମ ପୁରୁଷ କ୍ରିୟା ହେବ। ଧାତୁର ସେ ଯେକୌଣସି ଲକାର ହେଉନା କାହିଁକି, ଲଟ୍ ଲକାର ହେଉ, ଲଙ୍ଗ ଲକାର ହେଉ, ରୁଟ୍ ଲକାର ହେଉ, ବିଧିଲିଙ୍ଗ ଲକାର ହେଉ, ଲୋଟ ଲକାର ହେଉ, ଧାତୁରେ ପାଞ୍ଚଟି ଲକାର ଥାଏ। ସେଥିରେ ପ୍ରତ୍ୟେକ ଲକାରରେ ତିନୋଟି ପୁରୁଷ ଥାଏ ଏବଂ ପ୍ରତ୍ୟେକ ପୁରୁଷରେ ତିନୋଟି ବଚନ ଥାଏ। ତେବେ ଆମେ କର୍ତ୍ତା ଯେଉଁ ବଚନ, ଯେଉଁ ପୁରୁଷର କର୍ତ୍ତା ତାକୁ ଧରି ଆମେ କରିବା। କେବଳ ଯୁଷ୍ମ ଶବ୍ଦ ପାଇଁ ମଧ୍ୟମ ପୁରୁଷ କ୍ରିୟା ହେବ ଏବଂ ଅସ୍ମ ଶବ୍ଦ ପାଇଁ ଉତ୍ତମ ପୁରୁଷ କ୍ରିୟା ହେବ। ଏବଂ ଏ ସୃଷ୍ଟିରେ ଯେତେ ଶବ୍ଦ ଅଛି ଉତ୍ତମ ଆମର ଯୁଷ୍ମ ଶବ୍ଦ ଆଉ ମଧ୍ୟମ ଯୁଷ୍ମ ଶବ୍ଦ ଓ ଅସ୍ମ ଶବ୍ଦକୁ ଛାଡ଼ି ବାକି ସବୁଥିପାଇଁ ପ୍ରଥମ ପୁରୁଷକୁ କ୍ରିୟା ରୂପେ ବ୍ୟବହାର କରିବା। ତେବେ ଆମେ ଷଷ୍ଠ ନମ୍ବର ପ୍ରଶ୍ନକୁ ଯିବା। ଜନାହା ସିଂହାନ ପଶ୍ୟନ୍ତି। ଆମେ ଏଠି ଚୟନ କରିବା କେଉଁଟି ଦ୍ୱିତୀୟ ବିଭକ୍ତିର, ତା ଅନୁସାରେ ଆମେ ଏଠି ଶୂନ୍ୟସ୍ଥାନ ପୂରଣ କରିବା।
ते କାବ୍ୟାନି ପଠନ୍ତି। ଭଗିନୀ ମାଳାಂ ରଚୟତି। କହିଛି, ଏଠି ଆସିଲା ବେଳକୁ ମରେ ଅନୁସାର, ମରେ ହଳନ୍ତ ନ ରହି ମାଳାରେ ଅନୁସାର ହେଇଯିବ, ମାଳାଙ୍ଗ। କର୍ମକାରାଃ ନିର୍ମାନ୍ତି ଭବନାନି। କର୍ମକାରାଃ ଭବନାନି ନିର୍ମାନ୍ତି। ତ୍ୱଂ ଦେବଂ ପୂଜୟସି। ଯୁବତୟଃ ସ୍ତୁତିଂ କୁର୍ବନ୍ତି। ଆପଣିକଃ ବସ୍ତୂନି ଦଦାତି। ଶିକ୍ଷକୌ ଛାତ୍ରାନ୍ ପଶ୍ୟତଃ। ବୟଂ ପାଠଂ ଜାନିମଃ। ଭକ୍ତାଃ ଗଣେଶଂ ପୂଜୟନ୍ତି। ଆଉ କେତୋଟି ବାକ୍ୟ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରି କର୍ତ୍ତା କ୍ରିୟା ଲଗାଇ ତୁମେମାନେ ନିଜେ ଗଢ଼ିବାକୁ ଚେଷ୍ଟା କରିବ, ଯେଉଁଭଳି ଭାବରେ ମୁଁ ତୁମ ପାଇଁ କିଛି ଗଢ଼ିକି ଏକ୍ଜାମ୍ପଲ୍ ରଖିଛି। ଅହଂ ଗ୍ରାମଂ ଗଚ୍ଛାମି। ତ୍ୱଂ ପାଠଂ ପଠସି। ରାମଃ କଥାଂ ଲିଖତି। ଆଶା କରୁଛି ତୁମମାନଙ୍କୁ ଏହି ପାଠର ଅଭ୍ୟାସ ସମ୍ପୂର୍ଣ୍ଣ ରୂପେ ବୁଝିଯାଇଥିବ। କମେଣ୍ଟରେ ନିଶ୍ଚିତ ଜଣାଇବ। ଧନ୍ୟବାଦ।